ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆରମ୍ଭ କରିବା ଆଜିର ଭିଟାମିନ୍ ଭରା କାର୍ଯ୍ୟକ୍ରମ, ଯାହାର ନାଁ ହେଲା ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ବୁଝିଲେ ଦର୍ଶକ ବନ୍ଧୁ, ଇଏ କିଛି ଦିନ ହେବ ବାତ୍ୟା ଭାରି ହଇରାଣ କରୁଛି। ହଁ ଆଜ୍ଞା, ବାତ୍ୟାର ବେଶୀ ରାଗ ଆମ ଓଡ଼ିଶା ଆଉ ଆନ୍ଧ୍ର ଉପରେ। ଫାଇଲିନ୍ ଗଲା, ତାପରେ ହୁଡ଼ୁ ହୁଡ଼ୁ ତିତିଲି, ଏବେ ଗୋଟେ 2-4 ଦିନ ହେବ ବାତ୍ୟା ଆସିଥିଲା, ତା ନାଁ କ'ଣ ପିଥାଇ। ଓଡ଼ିଶାରେ ଅନେକ କ୍ଷୟକ୍ଷତି ହେଲା। ବେଶୀ ମନ ଦୁଃଖ ହେଲା ଆଜ୍ଞା ସରକାରୀ କର୍ମଚାରୀ ବାବୁମାନଙ୍କର। ହଁ ଆଜ୍ଞା, ସେଇ ଟାଇମ୍ରେ ଯେତେବେଳେ ତିତିଲି ଆସିଥିଲା, ସେତେବେଳେ ଜଣେ ପାଣିପାଗ ବିଭାଗରେ ଚାକିରି କରିଥିବା ସରକାରୀ ବାବୁଙ୍କର ଦେଖା ହେଇଗଲା ତିତିଲି ସହିତ। ତାପରେ ଦୁଇ ଜଣଙ୍କ ଭିତରେ ଯାହା କଥାବାର୍ତ୍ତା ହେଲା, ବାବାରେ ବାବା ମୁଣ୍ଡ ବୁଲେଇ ଦେଉଛି। ଆପଣ ନିଜେ ଦେଖିଲେ ବୁଝିପାରିବେ। ଦେଖୁନାହାନ୍ତି
କହୁନ ଅଛ?
ଆମେ କହୁନ ଅଛେ, ମୁଁ ହଉଛି ପାଣିପାଗ କାର୍ଯ୍ୟାଳୟର ମେନ୍ ଅଫିସର ଅଛେ।
ହଁ,
କହୁନ ଅଛେ? ଓଡ଼ିଶାରେ ତ ଗୋଟେ ଅଫିସରକୁ 12ଟା ଖଣ୍ଡେ ଦାୟିତ୍ୱ ଦେଇଥିବେ। ମୁଁ ମିଟର ଦେଖିକିରି କେତେବେଳେ ପବନ ଆସୁଛି ଦେଖିବି, କେତେବେଳେ ଡାଲି ଚାଉଳ ବଣ୍ଟା ହବ, ରିଲିଫ କଥା ବୁଝିବି। ଯଦି ରିଲିଫ କଥା ବୁଝିବିନି, ସେପଟରେ ଗଡ଼ବଡ଼ ହେଇଯିବ।
ତୋ ଡାଙ୍ଗ ଭାଙ୍ଗିଦେବି।
ଡାଙ୍ଗ ଆଉ ମୋର କ'ଣ ରଖିଛୁ କି? ଖାଲି ରେନକୋଟଟା ଅଛି, ଛତାଟାକୁ ତ ଭାଙ୍ଗିଦେଲୁ।
ନାଇଁ, ଯୋଉଟା ତମର SN ଉତ୍ତର ଦକ୍ଷିଣ ଯୋଉଟା ଖାଲି ବୁଲୁଛି, ତାକୁ ମୋଡ଼ିଦେବି ସେ ଡାଙ୍ଗକୁ।
ଆଉ ଦିଗ ବାରେଣୀ ଏବେ ସେଇଟା ଆଉ କାମ ଦଉନି। ଗୋଟାଏ କିଣା ହେଇଥିଲା 1999 ମସିହା ବାତ୍ୟା ପରେ, ସେଟା ଆଉ କାମ ଦଉନି। ତାକୁ ଦେଖିକି ତା ଦେହରେ ଯାହା ପାରାମିଟର ଉଠୁଛି ତାକୁ ଅନେଇକିରି ଆମେ ହିସାବ ପତ୍ର କରି କହିଦେଲା ବେଳକୁ ଟିଭି ବାଲା ଖାଲି ଅନେଇକି ରହିଛନ୍ତି, ସାର୍ ଆଜି କ'ଣ ହବ? ଆମେ ଖାଲି କହିଦେବୁ ଯଦି ଟିକେ ଧୁମାଳ ଉଠିବ, ସାଙ୍ଗେ ସାଙ୍ଗେ ପଳେଇବେ ସେ ଚ୍ୟାନେଲକୁ, ଆଜି ଆସିବ ମହାବାତ୍ୟା, ଭାଙ୍ଗିବ ଘର ଦ୍ୱାର। ଏମିତି ନ୍ୟୁଜ୍ କରିଦେଇଚିନି। ବର୍ତ୍ତମାନ ତୁ ଯୋଉ ଆସିକିରି ଅଧାରୁ ଫେରିକିରି ପଳେଇଛୁ, ବର୍ତ୍ତମାନ ଆମେ ପୁରା ବେଜିତ
ଆଜ୍ଞା, ବାତ୍ୟା ଆସିଗଲା ପରେ ବେଶୀ ଚଳଚଞ୍ଚଳ ହେଇପଡ଼ନ୍ତି ଆମ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ଭାଇମାନେ। ହଁ ଆଜ୍ଞା, କହିବ ତାଙ୍କ ଝିଅ ବାହାଘର ଚାଲିଛି। ହଁ ଆଜ୍ଞା, ସେଇଭଳିଆ ପରିସ୍ଥିତି। ଆଉ ସରକାରୀ ଚାକିରିଆଙ୍କ କଥା କହିଲେ ନ ସରେ। ତିତିଲି ଆସିଲା ପରେ ବାବୁ ଜଣକ କେମିତି ଅସୁବିଧାରେ ପଡ଼ିଥିଲେ, ଇଏ ଚାକିରିକୁ ଛୁଟି କ'ଣ ସେ କନଫ୍ୟୁଜନ୍, ମୁଁ କିଛି ବୁଝିପାରୁନି। ଆପଣ ଦେଖିଲେ ବୁଝିପାରିବେ। ହଁ ଆଜ୍ଞା, ଦେଖିଦିଅନ୍ତୁ ଟିକେ।
ହେବେ। କାହିଁ ହସୁଛୁ? ମୋ ଅବସ୍ଥା ତୁ ଖରାପ କରିସାରିଲୁଣୁ। ଗୋଟେ କେଡ଼େ ବଡ଼ ଛୁଟି, ବର୍ଷେ ଆଗରୁ ମୁଁ ତାଲିକା କରିଥିଲି ଛୁଟିରେ ଯାଇଥାନ୍ତି ଟିକେ ମହୀଶୂର ବୁଲିବା ପାଇଁ। ପିଲା ଛୁଆ ମୋର ସମସ୍ତେ, ସ୍ତ୍ରୀ ପିଲା ସମସ୍ତେ ଯାଇଥାନ୍ତୁ। ମୁଁ ଯାଇପାରିଲିନି, ଛୁଟିଟା ମୋର ବାତିଲ ହେଇଗଲା। ମୋତେ ହଲିଡେ ପାଇଁ ସ୍ପେଶାଲ ବୋନସ୍ ମିଳିଥିଲା। ମୋ ତଳେ ଗୋଟେ ପାନ ଦୋକାନ କରୁଛି ମୋ ଗେଟ୍ ଆଗରେ, ସିଏ ବୁଲି ପଳେଇଛି ଶିରିଡ଼ି ପାଖକୁ। ମୋ ପଡ଼ିଶା ଘର ଯାଇଛନ୍ତି, ଆଉ ଯିଏ ମାନେ ପରିବା ବେପାର କରୁଛି ସିଏ ଯାଇଛି ବୁଲିବା ପାଇଁ ଛୁଟିରେ। ମୁଁ ଜବତ ହେଇକି ରହିଲି ତୋରି ପାଇଁ। କି ତିତିଲି ତୁ କହିଲୁ?
ଆରେ ଶୁଣ, ଆମର ଅକ୍ଟୋବର ମାସରେ ଆମର ଗୋଟେ କୋଟା ରହୁଛି, ଆମର ବାତ୍ୟା ଭାଇମାନଙ୍କର ଆମର ଗୋଟେ ମିଟିଂ ରଖିଛୁ।
ଠିକ ପୂଜା ବେଳକୁ ସେଇଟାକୁ ଘୁଞ୍ଚେଇକି ଡିସେମ୍ବରରେ କରିଦେଲେ ହୁଅନ୍ତାନି?
ତ ମୁଣ୍ଡ ଖରାପ, ଧାନ ଫାନ ହେଉଛି ଲୋକଙ୍କର, ଚାଷୀ ହଇରାଣ ହେବେ।
ଚାଷୀ ହଇରାଣ, ଆମେ ଯୋଉ ଅଫିସର ହଇରାଣ ହଉଛୁ।
ରହ, ସିଏ ସିନା ଦେଲାରୁ ତମେ ଖାଉଛ, ଅଫିସର ହଇରାଣ ହଉଛ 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 ନା ବେଶୀ ଦେଖିବେ।
ହଉଛୁ କେମିତିଆ ମୁହଁଟା କରିଛି ଦେଖୁନ, ଗୋଟା ଯେମିତି ଭୟଙ୍କର ପୋକ ଭଳିଆ ଦେଖାଯାଉଛି। ତିତିଲି କେତେ ସୁନ୍ଦରିଆ ନାଁଟା ଗୋଟା ସ୍ନେହରେ ତିତିଲି ମାନେ ପ୍ରଜାପତି, ଛୁଆମାନେ ତା ଦେହରେ ଖେଳନ୍ତି। ତୁ ତ ଗୋଟା ଭଅଁର ହବା କଥା କି ଡାନ୍ସ ହବା କଥା ତୋ ନା। ଆରେ ହିନ୍ଦୀରେ ତା ତୁ ତିତିଲି କହନ୍ତି ବୋଧେ, ତୁ କ'ଣ ହିନ୍ଦୀ ନାଁଟା ନେଇକି ଯାଇଛୁ ଏଇଠି?
ପାକିସ୍ତାନ दे दिया ना हिंदी।
ସାଙ୍ଗେ ସାଙ୍ଗେ ହିନ୍ଦୀ ଆସିଗଲା।
मैं 3-4टा भाषा जानता हूँ ସାଉଥ, କାରଣ ଆମର ପ୍ରାୟ ବାତ୍ୟା ଆମେ ଓଡ଼ିଶାରୁ, ଆମର ହେଉଛି ଜନ୍ମଭୂମି ହେଉଛି ଓଡ଼ିଶା, ବଙ୍ଗୋପସାଗର।
ଆଚ୍ଛା, ହଁ ହଁ,
ଆମର ସେଠୁ ଘୁରି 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 ଏମିତି ଯଦି ମୁଣ୍ଡକୁ ଉଠିଲା ପଳେଇବୁ ସାଉଥ ଆଡ଼େ, ନହେଲେ ଏପଟୁ କଲିକତା ଆଡ଼େ।
ହୁଁ ହୁଁ। କିନ୍ତୁ ତୋର ଯୋଉ ଆମେ ଯାହା ଗବେଷଣା କଲୁ ମେସିନ୍ ଲଗେଇକିରି ଟିପାଟିପି କରି ଆମ ଇଞ୍ଜିନିୟର ମାନେ,
ତମ ମେସିନରେ ତେଲ ଦଉନା, ସେ କ'ଣ କ'ଣ ହେଉଛି ବେକାର।
ବିଶ୍ୱାସ କରେ ଭାଇ, ମେସିନ୍ କାମ ଦଉନି। ଆମେ ଯଦି ଥରେ କହିଦେଉ ଯେ ବାତ୍ୟା ହବ, କାଳେ ବାତ୍ୟା ହବ କି ନାହିଁ, ମା ତାରିଣୀକି 10 12ଟା ନଡ଼ିଆ ଦେଇ ଦଉଛୁ, କାରଣ ମାଆଙ୍କ ଉପରେ ଭରସା ଅଛି, ମେସିନ୍ ଉପରେ ଭରସା ନାହିଁ। ଆରେ ତୁ କେଡ଼େ ମିଛୁଆଟା ବେ ତୁ।
କ'ଣ ମିଛୁଆ, କ'ଣ ମିଛୁଆ?
ଆଉ ତୁ କହିଦେଲୁ ଯେ 165 ବେଗରେ ଆସିବି। ରାତି ସାରା ପାଖାପାଖି 150 ଖଣ୍ଡେ ଚ୍ୟାନେଲ ରାତି ଅନିଦ୍ରା ହେଇକି କ୍ୟାମେରା ଲଗେଇଚିନି ଆକାଶକୁ, କୋଉ ପଟରୁ ତୁ ଆସିବୁ। ଏ ମାନେ ଏ ଠାରୁ ଜେଡ୍ ଯାଏ କନକ ଟିଭି, ଢୋ ଟିଭି, ସୋ ଟିଭି, ଯେତେ ପ୍ରକାର ଟିଭି ସବୁ ଯାକ ଟିଭି ଅନେଇଛନ୍ତି ଯେ କୁଆଡ଼ୁ ତିତିଲି ଆସିବ। ଦେଖିଲା ବେଳକୁ ତୁ ଆସିଲୁ ମାନେ 165 କ'ଣ କିଛି ନାହିଁ, 5:30ରେ ଆସିବୁ ବୋଲି ହେଇ ପଇଲା। କ'ଣ ତୁ ଏଠି କରୁଛୁ ଏବେ? 5:30 ବେଳକୁ ଆସିବାକୁ କହିଥିଲୁ, ଦେଖିଲା ବେଳକୁ ଆମେ ସବୁ ରାତି ଅନିଦ୍ରା ହେଇକିରି ଅଫିସର ମାନେ, କ୍ୟାମେରା ମାନେ, ଟିଭି ବାଲା ସମସ୍ତେ ଜଗିଛନ୍ତି। ଦେଖିଲା ବେଳକୁ ଲୋକ ଉଠିକି ତାଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍ତି।
ମୁଁ ଆମର ମଝିରେ ମଝିରେ ଗୋଟେ ଗୋଟେ ଆଉଛୁ ବୋଲି ତମ ନ୍ୟୁଜ୍ ଚ୍ୟାନେଲ ବାଲା ଦୁଇଟା ମାନେ ଭଲରେ ରହୁଛନ୍ତି। ଆମେ ନ ଆସିବୁ ନ୍ୟୁଜ୍ କ'ଣ ହବ?
ସିଏ ତ ଜଗିକିରି ବଇଛନ୍ତି କେତେବେଳେ ବାତ୍ୟା ଆସିବ। ଏବେ ଯଦି ଗୋଟେ ବାତ୍ୟା ଆସନ୍ତା ସେ ଆହୁରି ଖୁସି ହୁଅନ୍ତେ। ଆଉ ଥରେ ମାନେ ତୁ ଯଦି ପୁଣି ଥରେ ରିଟର୍ନ ଆସନ୍ତୁ ସେ ଆହୁରି ଖୁସି ହୁଅନ୍ତେ। ସେ ଖାଲି ଜଗିଛନ୍ତି ଟିକେ ନାଗରୁ ପବନ ହେଲା ମାନେ ସାଙ୍ଗେ ସାଙ୍ଗେ ତା ନାଁ ଦେଇ ଦେଇକିରି ଆମକୁ ଆସିକି ସାଙ୍ଗେ ସାଙ୍ଗେ କ'ଣ ଆସିବ, କେତେବେଳେ ଆସିବ ମାରିଦେବେ ଟୋଟାଲ। ମାନେ ଯେତେବେଳେ ପବନ ବାତ୍ୟା ହେଲାନି 165 ଟୋଟାଲ କିଛି ହେଲାନି, ଲୋକ ଆରାମରେ ସୁଲୁସୁଲିଆ ପବନରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତାକୁ ଦେଖିକିରି ସେ ତା ମାନେ କ'ଣ ଭାବିଲେ ଚ୍ୟାନେଲ ବାଲା ଆସିକିରି ଆମ ଅଫିସ ଘେରାଉ କଲେ।
ଆରେ ଭାଇ, ତୁ ବିଶ୍ୱାସ କରିବୁନୁ, ଟଗର ଗଛକୁ ଚେଷ୍ଟା କଲି ଓପାଡ଼ିକି ନେଇ ଫୋପାଡ଼ି ଦେବି ଆନ୍ଧ୍ରା ସେପଟେ, ସେ ବି କରିପାରିଲିନି। ଗୋଟେ କଦଳୀ ପତର ଫଟେଇ ପାଇଲିନି।
ହେଲା ଗୋଟା ତୁ ଫଟେଇବୁ କଦଳୀ ପତ୍ର।
ପୁଣି ଛତା ଧଇଲୁ ନା, ଇଏ ଉଡ଼ୁ।
ଆଉ କିଛି ତୋର ପାୱାର ନାହିଁ।
ପାୱାର ନାହିଁ ବେ।
କଦଳୀ ପତ୍ର ତୁ ଉଡ଼େଇବୁ, ତୋ ଯୋଗୁଁ ମୁଁ ଘରେ ବେଜିତ।
ଦର୍ଶକ ବନ୍ଧୁ, ଇଏ ଝଡ଼ ବାତ୍ୟାର କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ଝଡ଼ କେତେବେଳେ କେଉଁଠୁ କେମିତି ଆସିଯିବ ଆପଣ ବୁଝିପାରିବେନି। ଗୋଟେ ଛୋଟିଆ ଭିଡ଼ିଓକୁ ନେଇ ସୃଷ୍ଟି ହେଇଥିଲା ଝଡ଼। ହଁ ଆଜ୍ଞା, ସିଏ ଏମିତି ସେମିତି ଭିଡ଼ିଓ ନୁହଁ, ବାବାରେ ଭାଇରାଲ ଭିଡ଼ିଓ। ପ୍ରେମିକାର ଭାଇରାଲ ଭିଡ଼ିଓକୁ ଭାଇରାଲ କରିଥିଲେ ଆମ ପ୍ରେମିକ ଭାଇ। ହଁ ଆଜ୍ଞା, ରସିକ ନାଗର ପ୍ରେମିକ ପ୍ରବୀର। ତାପରେ ତ ଫସିଗଲେ ଆଉ କ'ଣ। ଯେତେବେଳେ ପ୍ରେମିକା ଆଉ ପ୍ରେମିକଙ୍କର ଦେଖା ହେଇଗଲା ଆମ ଷ୍ଟୁଡ଼ିଓ ଭିତରେ, ପଚାରୁଛନ୍ତି କ'ଣ ହେଲା, ଆଉ କାହିଁ କହିବି, ଆପଣ ଦେଖିଲେ ବୁଝିପାରିବେନି, ଦେଖିଦିଅନ୍ତୁ।
ସେ ଆଉ ବାଟ ନାହିଁ।
ତମେ ଚାହିଁଲେ ମତେ ବଞ୍ଚେଇ ପାରିବ।
ମୁଁ କାହିଁ ଚାହିଁବି ଯେ ତମେ କୋଉ ମତେ ବଞ୍ଚେଇଲ ଯେ ମୁଁ ତମକୁ ବଞ୍ଚେଇବାକୁ ଚାହିଁବି? କଣ ମୋର ତମେ ରଖିଛ? ମୋ ମାନ ମହତ ଇଜ୍ଜତ ସବୁ ଚାଲିଗଲା।
ମା ତୁମେ ଜଗତର ସାହା ଭରସା, ନାରୀ ନୁହେଁ ତୁଇ ଦେବୀ ପରା, ଏ ବିପଦରୁ ମତେ ବଞ୍ଚେଇ ଦିଅ। ଧନ ମୋର, କୁଟୁ ମୋର, ଗୁଲୁ ମୋର, ମୋ ଦୋକନ।
ଏ ଷ୍ଟୁପିଡ, ମୁଁ ଏତେ କଥା ତମକୁ କହିଲା ପରେ ତମେ କଣ ମୋର ରଖିଲ? ସେ ଫଟୋ ଦେଖିକିରି ମତେ କଣ କହୁଛନ୍ତି ସବୁ ଜାଣିଛ? ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରୁନି,
ମୁହଁ ଟେକି ଯଦି ନ ଚାଲି ପାରୁଛ,
ଆଉ କଣ ଟେକି ଚାଲିବି? ହାତ ଟେକି ଚାଲିବି?
ମୋ କଥା ମୁହଁ ତଳୁ କରି ଚାଲୁନ।
ତଳକୁ ମୁହଁକୁ ମାଟିରେ ମିଶେଇ ଦେଲେ ବି ମୋର ଆଉ ଇଜ୍ଜତ ନାହିଁ। ସମସ୍ତେ ସେ ତମକୁ ଏତେ କରି କହିଲି, ସମସ୍ତଙ୍କ ମୋବାଇଲ ସେ ଭିଡିଓ ଗଲା କେମିତି?
ତମକୁ ମନା କରୁଛି ସେ ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ସୁଟିଂ କରିବାନି, ତମେ କହିଲ ନାଇଁ, ନିଜେ ନିଜକୁ ଟିକେ ଦେଖିବା। ସେଠୁ ମୋର ମୁଁ ଥୋଇଦେଲି ସେ ଯେଉଁ ଫ୍ୟାନ୍ କରରେ। ଆଚ୍ଛା, ମୋ ବଡ଼ିଟା କଟିଯାଇଛି, ମୁଁ ଆଉ ଜାଣିପାରିଲି।
ପ୍ରେମ କଲେ, ଭିଡ଼ିଓ କଲେ, ଭାଇରାଲ ବି କଲେ, କିନ୍ତୁ ପ୍ରେମିକ ଭାଇ ଆମର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏଇଥିପାଇଁ ଏତେ ସବୁ ପାଲା ଚାଲିଛି। ଆମେ ବି ଦେଖିବା ପ୍ରକୃତରେ ଭିଡ଼ିଓ ଭାଇରାଲ କରିଥିଲା କିଏ। ଡାଉଟ୍ ହେଉନି? ଦେଖିଦେଉନାହାନ୍ତି ଟିକେ।
ତମେ ଜାଣିକିରି ସେମିତି କରୁଛ କଟେ।
ଠାକୁର ସତ ଗଡ ସେ କହୁଛି ମୁଁ ଚାହୁଁଛନ୍ତି ମୋ ବଡି ବି ଆସୁ। କଟିଗଲା। କଟିଗଲା ପରେ ତମର ସବୁ ଯାକ ଦେଖାହେଇଛି, ମୁଁ ଜାଣିନି। ପରଦିନ ଚଞ୍ଚ ପ୍ରକାଶ, ଦୁର୍ଯ୍ୟୋଧନ, ମାରୁତି ଏସବୁ ମୋ ସାଙ୍ଗ ସବୁ ପଳେଇଲେ, ଆସି କହିଲେ ଚାଲ ମାଲ ପିଇବା। ମାଲ ପିଇବା କହିକି ମୋ ମୋବାଇଲ କେତେବେଳେ ଖେଳେଇକି ଦେଖି ଦେଇଛନ୍ତି। ଆଉ କ'ଣ, ମୁଁ ଶୋଇପଡ଼ିଛି, ସେ ତାକୁ ସବୁ ଜେଣ୍ଡରରେ ନେଇଯାଇଛନ୍ତି।
ଏ ଭଗବାନ, ତମେ ଯୋଉ ନେଇକିରି ମତେ ଦୀଘା, କାଲକାଟା, ଗୋଆ ସେଠି ସବୁ ଭିଡିଓ ଫଟୋ ସବୁ ଯାହା ଉଠିଥିଲା ସବୁ ଆମର ସବୁ ନିରଳା ମୁହୂର୍ତ୍ତ, ତାକୁ ସବୁ ଛାଡ଼ି ଦେଇଛ।
କିଏ ଛାଡ଼ି ଦେଇଛି?
ତମେ ଛାଡ଼ିଛ, କିଏ ଛାଡ଼ିଛି? ସବୁ ଭିଡିଓରେ ମୋର ଖାଲି ମୋରି ଫଟୋ, ଖାଲି ମୋରି ଫଟୋ, ମୋରି ଷ୍ଟିଲ, ମୋରି ଭିଡିଓ, ତମର କିଛି ନାହିଁ।
ନାଇଁ ନା, ମୋର ପା ସେ ଯୋଉ
କୋଉଠି ତମର ତ ଗୋଟେ କୋଉଠି ମୋଜା ଦେଖାଯାଉଛି, କୋଉଠି ଗଞ୍ଜି ଦେଖାଯାଉଛି, ଆଉ କୋଉଠି କାନ କୁଣ୍ଡଳ, ମୁହଁ ତ ଜମା ନାହିଁ ନା।
ତମର ଯୋଉ ବର୍ତ୍ତମାନ ଯୋଉ ମାର୍କେଟ, ମୁଁ କହିଲି କାଳେ ମୋଠୁ ଖସିଯିବ, ଲଭ୍ କରି ବହୁତ ଝିଅ ପଳଉଛନ୍ତି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଇଥିଲି, ସେ ତାର ପଳେଇ ଯାଇଛି, ମୁଁ କ'ଣଟା କରିବି?
ଦୁନିଆରେ ମୁଁ କେତେ ପିଲାଙ୍କୁ ମାନେ ହଇରାଣ କରିଥିଲି, କିନ୍ତୁ ତମେ ଏମିତିଆ ପିଲା, ତମେ ମତେ ହଇରାଣ କରିଦେଲ।
ମୁଁ ବି ତମ ପାଖରେ ଫସିଗଲି, ବେକାରିଆ ଝିଅଟା କୋଉଠିକାର।
ଫସିଗଲ ତମେ, କଣ ଫସିଲ?
ଆଉ ମୁଁ ଫସିଲିନି,
ଆଉ ଚେନା ଗୁଡୁଟା ତମେ ଫସିଛ।
ଆଉ ଖାଲି ଫସିଲେ ମୋର ମାର୍କେଟରେ ବର୍ତ୍ତମାନ ମୁଁ ନମ୍ବର 1 ହିରୋ କହିବାକୁ ଗଲେ।
ତମେ ଏତେ ବେହିଆ ବୋଲି ମୁଁ ଜାଣିନଥିଲି।
ଆଜ୍ଞା, କାର୍ଯ୍ୟକ୍ରମ ଝଡ଼ରୁ ଆରମ୍ଭ ହେଇଛି ମାନେ ମୋତେ କାହିଁ ଲାଗୁଛି ବର୍ତ୍ତମାନ ଗୋଟେ ପଲିଟିକାଲ ଝଡ଼ ହେବ ବୋଧେ। ଆଉ ସେ ଝଡ଼ର ନାଁ ସମଦୂରତ୍ୱ। ବୁଝିପାରିଲେନି ବୋଧେ କଥାଟା ଆଜ୍ଞା। ଏଇ ଭିଜୁଆଲରେ ନବୀନ ବାବୁ, ଧର୍ମେନ୍ଦ୍ର ବାବୁ ଆଉ ନିରଞ୍ଜନ ବାବୁ ସମଦୂରତାରେ ବସି ନିଜ ନିଜ ଦଳକୁ ଟେକିବାରେ ବ୍ୟସ୍ତ ଅଛନ୍ତି। ହଁ ଆଜ୍ଞା, ଭାରି ଗହଳିଆ ଆଲୋଚନାଟେ ଲାଗିଛି। ହଁ, ରାଜନୀତିର ଏଇ ଗୁମର କଥା ଆପଣ ଟିକେ କାନ ଡେରିକି ଶୁଣିଲେ ଭଲ ଲାଗିବ ନା ଆଉ।
ହାତ ନଥିଲେ କିଛି ନାହିଁ। ହାତ
ନିରଞ୍ଜନ ବାବୁ, ଆପଣ ଗୋଟେ ଦଳର ମୁଖ୍ୟ ହେଲେ ବୋଲି ମନେ ମନେ ଖୁସି ହୁଅନ୍ତୁନି।
କ'ଣ?
ଆପଣ ମଧ୍ୟ ଆଉ ଟିକେ ଘୁଞ୍ଚି କରି ବସନ୍ତୁ, ରୁହନ୍ତୁ। ହାତେ, ଦି ହାତେ, 3 ଆଙ୍ଗୁଳି, 14 ସେଣ୍ଟିମିଟର, ଆଉ ଟିକେ ସାଡ଼କୁ ରୁହନ୍ତୁ,
ନାଇଁ, ମୁଁ ପଳଉଛି, ଟଏଲେଟ୍ ପାଖରେ ବସିଯିବି।
ଭଲ ହବ।
ଆମେ ତ ଦେଖିଛୁ ନବୀନ ବାବୁ ଅନେକ ସଭା ସମିତିରେ ଆପଣ କିଛି କହନ୍ତିନି, ଖାଲି କଇଁଚ ଭଳିଆ ମୁଣ୍ଡ ହଲଉଥିବେ ଆଉ ମଝିରେ ମଝିରେ ଏଇ ଟୁକୁରା ଗୁଡ଼ା ଖାଲି କୁଟି ଦେଇ ଯାଉଥିବେ। ଆଉ ଏଇଠି ଟିକେ ଆପଣ ବହୁତ କଥାବାର୍ତ୍ତା କରୁଛନ୍ତି ଆମକୁ ନିରଳା ପାଇକିରି। ଆପଣ ଯେଉଁ କହୁଛନ୍ତି ସମଦୂରତା କଥା, ଆପଣ କହୁଛନ୍ତି 2 ଆଙ୍ଗୁଳି 3 ଇଞ୍ଚ ଏତେ ସେଣ୍ଟିମିଟର ପୁରା ରହିଛନ୍ତି, କିନ୍ତୁ କେନ୍ଦ୍ରରେ ତ ଆମ ଦଳର ଇଶାରାରେ ଆପଣ ଚାଲୁଛନ୍ତି। ଆପଣଙ୍କର ଆମ ଦଳ ଆମ ବୁଢ଼ା ସାଙ୍ଗରେ ତ ଆପଣଙ୍କର ସଲାସୁତୁରା ଚାଲିଛି, ଖାଲି ଏଇଠି ଲୋକଙ୍କୁ ଦେଖେଇ ହେଉଛନ୍ତି ଯେ ସମଦୂରତା ସମଦୂରତା।
ମଞ୍ଜି କଥା ଏଠି କାହିଁକି? ତମ ବୁଢ଼ାର ମଧ୍ୟ ଆଙ୍କ ଟୋକା ସହିତ ଭଲ ସମ୍ପର୍କ।
ସିଏ ତ ଚଗଲାଟା,
ଚଗଲାଟା ଆଖି ମାରି ଦେଲା ନା ଆଉ।
ଆଖି ମାରି ଦଉଛି, କୁଣ୍ଢେଇ ପକଉଛି। ଆପଣଙ୍କୁ ଥରେ ଯଦି ସେମିତି କୁଣ୍ଢେଇ ପକାନ୍ତା ଭଲ ହୁଅନ୍ତା।
ମତେ ସିଏ ଦେଖି ଡରେ।
କାହିଁକି?
ତା ବୋଉର ମୋର ଭଲ ସାଙ୍ଗ ସୋନି ନାନୀ।
ଆଚ୍ଛା ଆଚ୍ଛା, ଆପଣ କାହାକୁ କେତେବେଳେ ନାନୀ ଡାକୁଛନ୍ତି ଆମେ କିଛି ଜାଣିପାରୁନୁ। ହଉ ଠିକ୍ ଅଛି।
ଆଉ ନିରଞ୍ଜନ ବାବୁ, ଆପଣଙ୍କୁ ଗୋଟେ କଥା କହିବି।
ଆପଣଙ୍କୁ ଆଗରୁ କେହି ଟିଭିରେ ଦେଖୁନଥିଲେ, କିନ୍ତୁ ପିସିସିର ସଭାପତି ହେଲା ପରେ ଆପଣ ପ୍ରତିଦିନ ବାଇଟ୍ସ ଦେଉଛନ୍ତି, ମୋ ବିରୋଧରେ କହୁଛନ୍ତି, କିନ୍ତୁ ଓଡ଼ିଶାରେ ତୁମର ଅଖା ନାହିଁ କି ବିରି ନାହିଁ।
ହୁଁ ହୁଁ
ଆମେ ଆପଣମାନଙ୍କ ଯୋଜନାକୁ ଭଣ୍ଡୁର କରିବୁ ଏବଂ ଓଡ଼ିଶାବାସୀଙ୍କୁ ଦେଖେଇଦେବୁ ପଦ୍ମଫୁଲ କିଭଳି ଭାବରେ ଫୁଟେ ଏବଂ ମୋଦିଙ୍କର ସବୁ ଯୋଜନା ଆମର ଏଇଠି ପ୍ରକଟ କରିବ।
ଧର୍ମ ଦେଖ।
ଏବଂ ଓଡ଼ିଶାବାସୀ ବୁଝି ସାରିଲେଣି ଯେ ଏ ଭଣ୍ଡ ସରକାର ଆଉ ବେଶୀ ଦିନ ନୁହଁ। ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି ତାର କୌଣସି ମୂଲ୍ୟବୋଧ ଓଡ଼ିଶାବାସୀଙ୍କ ପାଖରେ ନାହିଁ।
ଏଇଠି ଗୋଟେ ଏମିତି କ'ଣ କଥା ଧର୍ମେନ୍ଦ୍ର ବାବୁ ଆମର କହିଦେଲେ, ଓଡ଼ିଶାବାସୀ ଭଣ୍ଡ ସରକାରଙ୍କୁ ଜବାବ ଦେବେ। ଆପଣ ଶୁଣିଲେ ନା ନାହିଁ? ନା ଶୁଣିପାରିଲେନି? ମୋତେ ଲାଗୁଛି ନବୀନ ବାବୁ ଏକଥା ଶୁଣିଲା ପରେ ବୋଧେ ରାଗିଯିବେ, ଆଉ ପାଖରେ ବସିଛନ୍ତି ନା। ଦେଖିବା ନବୀନ ବାବୁ କ'ଣ ରିଆକ୍ସନ୍ ଦେଉଛନ୍ତି ଏକଥା ଶୁଣିଲା ପରେ।
ଧର୍ମେନ୍ଦ୍ର ବାବୁ ସିଏ କାଲିକା ଛୁଆ, ମୁଁ ଖାଲି ତାଙ୍କୁ ବାବୁ ଡାକୁଛି,
ଆଜ୍ଞା,
ହୁଁ
କିନ୍ତୁ ପ୍ରକୃତରେ ସେ ବାବୁ ଶବ୍ଦ ପାଇଁ ଯୋଗ୍ୟତା ନୁହନ୍ତି।
ଯୋଗ୍ୟତା, ଆପଣ ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ଆପଣ ଯୋଗ୍ୟତା ପାଟିରେ ପଶୁନାହିଁ, ଆପଣ ଯୋଗ୍ୟତା ବୋଲି କହୁଛନ୍ତି।
ଆପଣଙ୍କୁ ଯୋଗ୍ୟତା କହିବାର ଯୋଗ୍ୟ ମଧ୍ୟ।
ନବୀନ ବାବୁ, ଆପଣ ମୋତେ ଧର୍ମେନ୍ଦ୍ର ଡାକନ୍ତୁ କି ଧର୍ମା ଡାକନ୍ତୁ କି ମୋ ଡାକ ନାଁ ମକୁଆ ଡାକନ୍ତୁ, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ଆଗାମୀ 19ରେ ଆମେ ଆପଣଙ୍କୁ କଡ଼ା ଜବାବ ଦେବୁ ଏବଂ ଓଡ଼ିଶାରେ ଆମର ସଂଖ୍ୟାଗରିଷ୍ଠତା ହାସଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମର ଉଠିବ, ଓଡ଼ିଶା ହସିବ।
ମୋ ଗାଁର ବିକାଶ ହେବ।
ବିକାଶ ହଉଛି, ଆମେ ଦେଖୁନୁ ବିକାଶ ହଉଛି। ଓଡ଼ିଶା କଥା କେହି ଚିନ୍ତା ହିଁ କରୁନାହାନ୍ତି, ଖାଲି ଓଡ଼ିଶା ବିକାଶ ବିକାଶ।
ଆପଣ କ'ଣ ତକିଆ ଧରି ଛାରପୋକ ମାରୁଥିଲେ?
ହୁଁ
କୋଉଠି ଶୋଇଥିଲେ? ଯେମିତି ପିସିସି ସଭାପତି ହେଲେ ଆପଣଙ୍କୁ ଚିନ୍ତା ପଡ଼ିଗଲା ଓଡ଼ିଶାର କଥା, ଓଡ଼ିଶାର ଦୁଃଖ ଦୂର କରିବେ। ଆପଣ ଦେଖନ୍ତୁ ଓଡ଼ିଶାର ଯେକୌଣସି ଜାଗା ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା, ଆମର ସାଲେପୁର, ଆମର ଭାଦ୍ରକ,
ପଡ଼ ଭାଦ୍ରକ ନା ମାର୍ଗଶିର?
ଗଞ୍ଜାମ,
ଗଞ୍ଜାମ ଗଞ୍ଜାମ।
ଆମର ଦେଖନ୍ତୁ ଯୋଉ କଟକ,
କାଟକ ନୁହେଁ, କଟକ।
ତାପରେ ଭୁବନେଶ୍ୱର,
ଭାବନେଶ୍ୱର, ଚିନ୍ତନେଶ୍ୱର ହେଇଥିବ ନା।
the temple city, the city of temple,
ମୁଖ୍ୟମନ୍ତ୍ରୀ Odisha.
ହୁଁ ହୁଁ
ମନ୍ଦିର ମାଳିନୀ, ମନ୍ଦିର ମାଳିନୀ ଭୁବନେଶ୍ୱରକୁ ମୁଁ କିପରି ସ୍ମାର୍ଟ ସିଟିରେ ପରିଣତ କରାଇଛି।
ମାଳନୀ ନା ହାରନୀ ସେଇଟା ତ ଜଣାପଡ଼ୁଛି। ଆପଣ ଯେଉଁଭଳି ଭାବରେ ସ୍ମାର୍ଟ ସିଟି କରିଛନ୍ତି ସେଇଟା ଜଣାପଡ଼ୁଛି।
ଏ ହେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଆଜ୍ଞା। ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ରାହୁଲ ଭାଇ ମୋଦିଜୀଙ୍କୁ ପୁରା ଚକମା ଦେଇ ଫୁଲ୍ ଫର୍ମରେ ଅଛନ୍ତି। ହଁ, ତାଙ୍କ ଗ୍ରହ ରାଶି ନକ୍ଷତ୍ର ପୁରା ଭଲ ଚାଲିଛି। କିନ୍ତୁ ତାଙ୍କର ମଝିରେ ମଝିରେ କ'ଣ ହେଲା କେଜାଣି, ସିଏ ଖାଲି ସମସ୍ତଙ୍କୁ କୁଣ୍ଢେଇକି ଯାଦୁକି ଝପି ଦେଲେ। ଆଉ କ'ଣ, ମୋଦିନା ବି ବସିଥିଲେ ବସିଥିଲେ ତାଙ୍କୁ ସଂସଦ ଭିତରେ ଯାଦୁକି ଝପି ଦେଲେ। ଏ କଥା ଗଣମାଧ୍ୟମରେ ବଡ଼ ଚର୍ଚ୍ଚା ହେଲା। କିନ୍ତୁ ଏ ଯାଦୁକି ଝପିର ରହସ୍ୟଟା କ'ଣ ଆପଣ ଜାଣିଛନ୍ତି କି? ଆଉ ରାହୁଲ ବାବାଙ୍କୁ କିଏ କହିଥିଲା ଏ ଝପି ଦେବା ପାଇଁ, ସେ କଥା ଆପଣ ଜାଣିଛନ୍ତି କି? ନା, ସେ ଗୁମରଟା ଖୋଲିବା ଆଜି।
ନମସ୍କାର।
अरे ये क्या है राहुल जी, तुम मेरे को आलिंगन किया, मैं दिल्ली छोड़ के यहाँ उड़ीसा आ गया, फिर भी तुम इधर आ गया। अरे क्या करूं? अरे
ଅଙ୍କଲ, ଟିକେ ଉଠିଲ, ଉଠିଲ।
ଉଠିବି ନା, ମୁଁ କେବେ ଉଠିବିନି।
ଦାଦା, ଟିକେ ଉଠ।
ମୁଁ ଜାଣିଛି ତୋର ଏ ସିଟ୍ ପ୍ରତି ବହୁତ ଲୋଭ ଅଛି।
ଜେଜ, ଟିକେ ଉଠ।
ନା, ମୁଁ ଉଠିଲା ମାନେ ତୁ ଖପକିନି ମାଡ଼ି ବସିବୁ। ଆଗକୁ 2019 ଅଛି, ତୋର ଟାର୍ଗେଟ ଅଛି ମୋତେ ଏ ସିଟ୍ରୁ ଉଠେଇ ତୁ ଏଇଠି ବସିଯିବୁ ବୋଲି। ସେ ଭୁଲ ମୁଁ କେବେ କରିବାକୁ ଦେବିନି, ଜମା ନାହିଁ।
ଟିକେ ଉଠ। ଦାପେ ଉଠ।
ଧାପେ ନୁହଁ, ଟୋଟାଲ ନାହିଁ।
ଗୋଟେ ସେକେଣ୍ଡ ଉଠ। ଉଠିବନି?
ନା ନା, ଏ କ'ଣ କବାଡ଼ି ଖେଳିବୁ ନା କ'ଣ?
ଉଠ। ଉଠ, ଉଠ।
ଆରେ ଇଏ କ'ଣ? ଏ ଭଗବାନ, ଇଏ କ'ଣ?
ଟିକେ ଉଠ। ହୁଁ, ଓହୋ, ହୁଁ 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 ହୁଁ।
ଆରେ ଆରେ ମୁଁ ପ୍ରଧାନମନ୍ତ୍ରୀ। ଆରେ ଏଇ ଇଏ କ'ଣ? ଆରେ
ଭଲ ଲାଗିଲା।
ଆତ୍ମା ଶାନ୍ତି हो गया
ମୋ ବୋଉ କହିଥିଲା ଯିବୁ ତ ଇଆଡ଼ୁ କୁଣ୍ଢେଇବୁ।
क्या? ତେରା ବୋଉ କହିଥିଲା ଯିବୁ ତ ଇଆଡ଼ୁ କୁଣ୍ଡେଇବୁ, ସେଠି ପାର୍ଲାମେଣ୍ଟରେ କୁଣ୍ଡେଇଲୁ, ସେଠି କୋଳେଇଲୁ, ପୁଣି ଆସିଛୁ ଏଠିକି। ମୁଁ ଓଡ଼ିଶା ଆସିଛି କନକ ନ୍ୟୁଜ୍। ମୁଁ ଭାବିଛି ଆଉ କେଉଁ ପ୍ରାଦେଶିକ ନେତା ଥିବେ କିମ୍ବା ନବୀନ ବାବୁ ଥିବେ, ତାଙ୍କ ସହିତ ଟିକେ ଆଲୋଚନା କରିବି। ଦେଖିଲା ତୁ ଦିଲ୍ଲୀରୁ ଧାଇଁ ଆସିଛୁ ମୋତେ ପୁଣି ଥରେ କୁଣ୍ଡେଇବା ପାଇଁ। କ'ଣ ତୁ କାହିଁ କୁଣ୍ଡେଇବାକୁ ଏତେ ବ୍ୟସ୍ତ ହେଉଛୁ, ମୋତେ ଟିକେ ବୁଝା।
ତମେ କହୁଥିଲ ତମ ଛାତି କୁଆଡ଼େ 56 ଇଞ୍ଚ?
ଆଉ ନୁହଁ କି?
ଜମା ନୁହଁ, ମୋତେ ଜଣାପଡ଼ୁଛି ଏଇଟା ଟୋଟାଲି ତମ ଛାତି ହେଉଛି 30 ଖଣ୍ଡେ ହେବ।
ଆରେ ଲୋକଙ୍କୁ ବୁଝେଇବାକୁ ହେଲେ 30ଟାକୁ 56 କହିବାକୁ ପଡ଼େ। ତୁ ଜାଣିପାରୁନୁ ବୋଧେ କେତେ ବଡ଼ ସିଟ୍ରେ ମୁଁ ଅଛି। ଯଦି ମୁଁ 30କୁ 56 ବୋଲି ନ କହିବି ତାହେଲେ ଭାରତବାସୀ ଏ 125 करोड़ आदमी कैसे मुझे विश्वास करेंगे?
ଏଇ ଯେମିତି ଛାତି ତମର 30 ଇଞ୍ଚ କହୁଛ 56 ଇଞ୍ଚ, ସେମିତି ଯେଉଁ କହିଥିଲ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଲୋକର ଆକାଉଣ୍ଟରେ ଦେବ, ସେଇଟା ସେମିତି ବୋଧେ ଗୋଟେ ଫ୍ରଡ଼୍ ବୋଧେ। ତମେ କଥା କୁହା କପିଳା। ଜୁମଲା ନମ୍ବର 2, ତମେ କହିଥିଲ 2 କୋଟି ବେକାରୀ ଯୁବକଙ୍କୁ ଚାକିରି ଦେବ, ରୋଜଗାର କରେଇଦେବ। ଏଇସବୁ ଜୁମଲା ତମର ରହୁଛି। ଜୁମଲା ମାନେ ବୁଝିପାରୁଛ? ଗାଲୁ ଗାଲୁ, ଏଇ ଗାଲୁ କଥା। ଏଇ ଏମିତି ହସୁଥିଲ ସେଦିନ, ମୁଁ ବହୁତ କହୁଥିଲି, ତମେ ଶୁଣିକି ହସୁଥିଲ। ଏତେ ଦ୍ୱାରା ତମେ ଜଣେଇ ଦେଉଥିଲ ଯେ ତମେ ମହାନ ସାଧୁ ବୋଲି।
इसलिए बोलाता है ये दिमाग पक्का है, ये दिमाग कच्चा है।
ଅଙ୍କଲ ଟିକେ ଫୋନ୍ ଦେଲ, ଗାଡ଼ିରେ ଅଛି, ଟିକେ ଦେଇଥାଅ, ଖାଲି ବୋଉକୁ ଟିକେ ପଚାରିଦିଏ।
ତୋର କ'ଣ ଫୋନ୍ ନାହିଁ? ମୋ ଫୋନ୍ରୁ?
ଟିକେ ଦଉନା,
ଆରେ ମୋ ଫୋନ୍ ଗଲେ ତୋ ବୋଉ ଚମକି ପଡ଼ିବ।
କିଛି ହବନି, ବୋଉ ଖୁସି ହବ।
ମୁଁ ଥରେ ଫୋନ୍ କରିଥିଲି, ସେ ଗାଡ଼ିରୁ ସାଙ୍ଗେ ସାଙ୍ଗେ ଗଳି ପଡ଼ିଥିଲା। ଆଉ ନିଏ।
ଟିକେ ଟିକେ ଦିଅ। ବୋଉ ନମ୍ବର ମନେ ଅଛି? ହ୍ୟାଲୋ ବୋଉ, ହଁ କୁଣ୍ଢେଇ ସାରିଲିଣି। ଇଏ ଯେଉଁ ଅଙ୍କଲ ମୋତେ କହୁଛନ୍ତି, ନାଇଁ ନାଇଁ ଇଏ ମୋଦି ଅଙ୍କଲ ମୋତେ କହୁଛନ୍ତି ମୋ ଦିମାଗ କୁଆଡ଼େ କଚା, ତାଙ୍କର କୁଆଡ଼େ ପକ୍କା ଦିମାଗ। କ'ଣ? ଆଚ୍ଛା ବୁଝିଗଲି, ଆଉ ଥରେ କୁଣ୍ଢେଇ ଦେବି।
ଏ ମା ପୁଅ କ'ଣ କଥା ହେଇନି, ଖାଲି କୁଣ୍ଡା କୁଣ୍ଡି ମୋତେ କରିବ।
ଆଜ୍ଞା, ଆଗକୁ ନିର୍ବାଚନ ଆସୁଛି। ହଁ ଆଜ୍ଞା, ନିର୍ବାଚନ ଆସିଲା ମାନେ ପ୍ରଚାର ଯାତ୍ରା ହେବ, ବାଜା ଟିକେ ବାଜିବ, ବାଣ ଟିକେ ଫୁଟିବ। ଆଜ୍ଞା, ମୋତେ ଲାଗୁଛି ଏ ଦୀପାବଳି ଦିନ ଯେତିକି ବାଣ ନ ଫୁଟା ହେଉଛି, ନିର୍ବାଚନ ପ୍ରଚାର ଯାତ୍ରାରେ ସେତିକି ବାଣ ଫୁଟେ। ହଁ ଆଜ୍ଞା, ଏ 6-7 ମାସ ଆଗରୁ ବାଣ ବେପାରୀ ସବୁ ବାଣ ତିଆରି କରି ବସିଥିବେ। କେଉଁ ଦଳ ପାଇଁ କେଉଁ ବାଣ ଫୁଟା ହେବ, କେଉଁ ଦଳର କେଉଁ ଚିହ୍ନ ବାହାରିବ, ସେ କଥା ଆମ ବାଣ ବିକୁଥିବା ଭାଇନା ଭଲ ଭାବରେ ଜାଣିଛନ୍ତି ନା। ଆଉ ସେଇ କଥା ତ ଆମ ଭାଇନା ଆମ ବଡ଼ ବଡ଼ୁଆଙ୍କ ସାଙ୍ଗରେ କଥା ହେଉଛନ୍ତି, ଦେଖି ଦେଉନାହାନ୍ତି ଟିକେ।
ପରଦିନ ରାତିରେ ଆମେ ତଥାପି ଘଣ୍ଟାଏ ଘଣ୍ଟା ଆଲୋଚନା କରୁଛୁ। ଆମେ ଗୋଟେ ଗଛ ଉପରେ ବସିକି 3 ଘଣ୍ଟା ଆଲୋଚନା କଲୁ ଏ ପାରାଦ୍ୱୀପ ପାଖରେ।
ମାନେ ସିଏ ସେଠି ଆଉ ଏତେ ବ୍ୟସ୍ତ ନାହାନ୍ତି, ଯାଇ ଦେଖା କରି ହେଉଛି ନାଇଁ କି?
ହଁ, ସେଠି ଆମର ବହୁତ ଫ୍ରି, ଆମେ କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍।
ଆଚ୍ଛା ଆଚ୍ଛା, ମୁଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହଠାତ୍ ପାରାଦ୍ୱୀପ ଆମେ ଗଲୁ, ଉଡ଼ିକି ଗଲୁ 4 ଜଣ ଖଣ୍ଡେ। ସେଠୁ ଯାଇକି ବିଜୁ ବାବୁ ଦେଖିଲେ, ଦେଖେ ବାପା, ଏଇଟା ହେଉଛି ପାରାଦ୍ୱୀପ ବନ୍ଦର, ମୁଁ ସେତେବେଳେ କରିଥିଲି, ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏଗୁଡ଼ା ସବୁ ମୋତେ ଦେଖେଇଲେ। ଆଉ ଗୋଟେ ମନ ଦୁଃଖ କରି କହିଲେ, ଦେଖେ ଆ ପରଠୁ ଆଉ କିଛି କାହିଁ ହେଇପାରୁନି, ମୁଁ ଯେତିକି କରିଦେଇଛି ସେତିକି, କ'ଣ ଓଡ଼ିଶାର ଆଉ ଉନ୍ନତି ହେଇପାରିବନି?
ହୁଁ, ହଁ, ସିଏ ମାତ୍ର 2 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ କିଛି ଯୋଜନା କରିକି ତାକୁ ସଫଳତା ବି ଦେଇଛନ୍ତି।
ଆଉ ଗୋଟିଏ କଥା କହିଲେ, କହିଲେ ପପୁ ଆମର ଯେଉଁ ସବୁ ଯୋଜନା କଲା, ଆଉ ପପୁ କ'ଣ ଅଣ୍ଡା ଦେଉଛି?
ହଁ ହଁ, ଆଚ୍ଛା, ପପୁ କିଏ?
ପପୁ ହେଲେ ତାଙ୍କ ପୁଅ, ଯିଏ ଆମର ମୁଖ୍ୟମନ୍ତ୍ରୀ।
ଓହୋ, ନବୀନ ପଟ୍ଟନାୟକ ନା ପପୁ?
ହଁ, କହିଲେ ତାଙ୍କର ମନ ଦୁଃଖ ବହୁତ ଯେ ଓଡ଼ିଶାର ଲୋକ ଗୁଡ଼ା କୋଢ଼ିଆ ହେଇଗଲେ, ଯେ ଆମ ଟଙ୍କା ଟଙ୍କିକିଆ ଚାଉଳ ଦେଲା, ତାପରେ ଲୋକଙ୍କୁ ପିଲାଙ୍କୁ ଖାଇବାକୁ ଅଣ୍ଡା ଦେଲା, ବାର୍ଦ୍ଧକ୍ୟ ଭତ୍ତା ଦେଲା, ବେକାରୀ ଭତ୍ତା ଦେଲା, ସ୍କୁଲରେ ପାଠ ଯାଇ ପିଲା ଶିକ୍ଷାର ଉନ୍ନତି ହେଉଥିଲା, ବର୍ତ୍ତମାନ ଗୋଲ ବୁଲେଇକି କ'ଣ ପରୀକ୍ଷା ଦେଲେଣି।
ଆଚ୍ଛା ଆଚ୍ଛା, ଆଉ କ'ଣ କହିଲେ? ହୁଁ,
ସ୍କୁଲ ଛୁଆଙ୍କୁ ଯୋଉ ସାଇକେଲ ଖଣ୍ଡେ ଖଣ୍ଡେ ଧରେଇ ଦେଲା।
ହଁ,
ପିଲା ଚଢ଼ି ଉଡ଼ଉଛନ୍ତି।
ଆଉ
ସାଇକେଲ, ଲାପଟପ୍, ବହି ଏଇ ସ୍କୁଲରେ କରିଦେଲା, ମାନେ ରୋଷେଇ କରିକି ଛୁଆ ଖାଇବେ, ମାନେ ଏଇ ଗଛ ଲଗେଇଦେଲା, କିଚେନ୍ ଗାର୍ଡ଼େନ୍ ଯୋଜନା, ସବୁ ପ୍ରକାର ଯୋଜନା କରିଦେଲା, ସୁବିଧା କରିଦେଲା, ଚାଷୀମାନଙ୍କ ପାଇଁ ମୋବାଇଲ ଦେଇଦେଲା।
ହୁଁ,
ହଁ, ଚାଷୀ ସେଇଠୁ ଆସ୍କା ପଟି ଖାଇଲେ, ଚାଉଳ ବିକିଲେ, ତାଙ୍କର ମାଲ ପିଇକି ପାଉଚ ମଦ ଖାଇକି ତାଙ୍କର ବୁଲିଲେ।
ପାଉଚ ବଢ଼ିଆ ବ୍ୟବସ୍ଥା କରିଛନ୍ତି।
ତେଣୁକରି ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା କଲ, କିନ୍ତୁ ମରିବା ପରଠୁ ଗୋଟେ ଯୋଜନା କାହିଁ କଲନି?
ହୁଁ,
ଆମେ ଏଇଠି ଖୁସି ହେଇଥାନ୍ତୁ।
ଆଉ
ମଲା ପରେ ଯୋଜନା
ଭୂତ ଯୋଜନା,
ସେଇଟା କ'ଣ?
ଭୂତ ଯୋଜନା ମାନେ ଆମେ ରହିବା ପାଇଁ କ୍ୱାର୍ଟର, ଆମର ମ୍ୟୁଜିକ୍ ସିଷ୍ଟମ୍, ଆମକୁ ମାସକୁ ମାସ ଗୋଟେ ବ୍ଲଡ଼ କାର୍ଡ଼ ହେଇଥାନ୍ତା।
ହଁ ହଁ ହଁ
ବ୍ଲଡ଼ କାର୍ଡ଼ ମାନେ କାର୍ଡ଼ ଦେଖିଲେ ଆମେ ରକ୍ତ ବୋତଲ ବୋତଲ ପିଇଥାନ୍ତୁ, ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କରି ରକ୍ତ ପିଇଥାନ୍ତୁ,
ଆଉ
ହଁ,
ସେଗୁଡ଼ା ସବୁ ଆମକୁ ସିଷ୍ଟମ୍ ହେଇଥାନ୍ତା। ଗ୍ୟାସ୍ ଆମକୁ ଗ୍ୟାସ୍ ଦେଇଥାନ୍ତ, ଆମେ ରାତିରେ ସେକି ହେଉଛୁ, କି ହଇରାଣ ହେଉଛୁ, ଖରା ବର୍ଷା ଶୀତ କାକର, ତେନ୍ତୁଳି ଗଛ, ବର ଗଛ, ବରକୋଳି ଗଛ, କେଉଁ ଗଛ ଆମେ ଛାଡ଼ୁ ନେଉଛୁ, କି ପ୍ରକାର ଅବ୍ୟବସ୍ଥାରେ ଆମେ ରହୁଛୁ।
ବାବାରେ,
ଡାଳ ଘୋଡ଼ି ହେଇକି ରହୁଛୁ।
ସେଦିନ ଗୋଟା କଦଳୀ ପତ୍ର ଘୋରେଇଥିଲି, ଷେଣ୍ଢ ଆସି ଖାଇଗଲା।
ହଁ,
ଷେଣ୍ଢକୁ ତ କିଛି କରିହେବନି, ସେ ମହାଦେବଙ୍କ ବାହନ, ଠାକୁର ଲୋକ।
ବାବାରେ ବାବାରେ, ସିଏ ତାଙ୍କୁ କିଛି କରିବନି, ସେଇଟା ତ ଜିଅନ୍ତା ଲୋକଙ୍କୁ ଗୋଡ଼ଉଛି, ତମେ ସହଜେ ଭୂତ।
ତେଣୁ ଆମକୁ ମଶାଣିରେ ଗୋଟା ଗୋଟେ କ୍ୱାର୍ଟର କରିଦିଅ।
ହଁ,
ସିଏ ଯେଉଁ ସମାଧି ଗୋଟା ଗୋଟା ଆମ ଛୁଆ କରିଦେଇ ପଳାଉଛନ୍ତି, ସେଥିରେ ହୁଙ୍କା ହେଇଯାଉଛି, ଆମେ ଆଉ ରହିପାରୁନୁ।
ଆଚ୍ଛା ଆଚ୍ଛା,
ଖାଲି ସନ୍ଧ୍ୟାବେଳେ ଟିକେ ଦୀପ ଦେଉଛନ୍ତି, ନହେଲେ ମାଲ ପିଇକି ତାକୁ ବି ଗୋଇଠା ମାରି ଭାଙ୍ଗି ଦେଉଛନ୍ତି।
ହଁ
ପରଦିନ ମୁଁ ଯେଉଁଠି ମରିଛି, ପଛପଟେ 4ଟା ଟୋକାଟୋକି ଆସି ଗପିକି ବାବାରେ ଏ ଦୃଶ୍ୟ ଦେଖି ହେବ।
ହଁ, ତମେ
ହେ କଣ କହି ହବ?
ଆମେ ପା
ଦେଖିଛ?
ହଁ, ମୁଁ ଦେଖିବିନି? ତାରି ଭିତରେ ବା ତୋରି ଝୁଅଟା ଥିଲା।
ତତେ କହିଥିଲି ସେ କଥାଟାକୁ ଏଠି ଖେଳିବାକୁ।
ମୁଁ ଗୋଟେ କଥାଟାକୁ ପେଲି ଦେଇଥାନ୍ତି ସେମିତି, ସେଇ କଥାଟାକୁ ବର୍ତ୍ତମାନ ତୁ ଏଠି କହିଦେଲୁ। ଆଉ ନାଇଁ, ପ୍ରକୃତରେ ସେତେବେଳେ ସେ ଟ୍ୟୁସନ୍ ହେଉଥିଲା ଝିଅଟି ମୋର, ସେତେବେଳେ କୁହେ ବାପା ଆଉ ଟ୍ୟୁସନ୍ ଫିସ୍ ଦିଅ, ଟ୍ୟୁସନ୍ ଫିସ୍ ଦିଅ। ସେଇ ପଇସାରେ ସେ ଗିଫ୍ଟ ନେଇକି ଯାଏ ସେ ଟୋକା ପାଖକୁ। ମୁଁ କାହୁଁ ଜାଣିଛି, gift, birthday gift, Valentine day, ବିଭିନ୍ନ ପ୍ରକାର ଗିଫ୍ଟ, ସେ ବର୍ବାଦ ହେଇଯିବ, ସେ ପଳଉ କାହା ସାଙ୍ଗରେ ବେଟର୍ ହେବ। ମୁଁ ସେ ଦୃଶ୍ୟ ଆଉ ଦେଖିପାରିବିନି।
ତମେ ତ ଉପରେ ରହିଲ, ତମେ ପୁଣି କାହିଁ କାନ୍ଦୁଛ ମ? ମୁଁ କିଛି ବୁଝିପାରୁନି।
ତଥାପି ଆମର ଯେପର୍ଯ୍ୟନ୍ତ ଆମର ଗୋଟେ ମୁଖ୍ୟ ବୋଲି ଗୋଟେ ଜାଗା ଅଛି, ସେଠିକି ଆମର ଟ୍ରାନ୍ସଫର୍ ହେବ, ଅଲଗା ଗେଟଅପ୍, କୁକୁର କି ଛେଳି କେଉଁ ଜନ୍ମ ନେବୁ, ସେଇଟା ନହେଲା ଯାଏ ଆମେ ଏସବୁ ଦେଖିପାରିବୁ।
ହଁ, ଆଚ୍ଛା ଆଚ୍ଛା, ଏଇସବୁ ଦୃଶ୍ୟ ଦେଖୁଥିବ।
ତାପରେ ଗୋଟେ ଜିନିଷ ଆମେ ସବୁ ଦେଖୁଛୁ, ଯଦି ଖାଲି ଆମକୁ ଆମ ବିଜୁବାବୁ ଖାଲି ଅର୍ଡ଼ର ଦିଅନ୍ତେ, ଆମେ ସବୁ କହିଦିଅନ୍ତୁ।
କ'ଣ
CBI ଯେଉଁ ଧରୁଛି, CBI କ'ଣ ସତରେ ଧରି ପକାଉଛି?
ମାନେ କ'ଣ ହେଉଛି,
କେଉଁଠି ସତରେ ଧରୁଛି, କେଉଁଠି ମିଛରେ ପଇସା ନେଇକି କହୁଛି ଏଠି କିଛି ନାହିଁ। ଚିଟଫଣ୍ଡ କେସ୍ ସବୁ ଆମେ ଉପରେ ରଖି ଦେଖୁଛୁ, କେତେ ଲୋକଙ୍କର ପଇସା ଖାଉଛନ୍ତି।
କ'ଣ ତାର ଭବିଷ୍ୟତ?
ଭବିଷ୍ୟତ କ'ଣ ହେବ? ଟୋଟାଲି ତମେ ଖୋଳ ହେଇଯିବ ସବୁ, ଆଉ ସବୁ ଧରା ପଡ଼ିବ।
ହଁ,
ବ୍ୟସ୍ତ ହୁଅ ନା, ଆମେ ନାଗିକି ସବୁ କହିବୁ।
CBI police ଏସବୁ କ'ଣ ଘାସ କାଟିବାକୁ ଯିବେ?
ସେଇମାନେ ଅଧିକା ଇଏ କରୁଛନ୍ତି, କ'ଣ ତୁ ଜାଣିଛୁ କହିଲୁ?
ଆଜ୍ଞା, ଦେଖିଲେ ତ ରାଜନୀତି କେଉଁ ରେଟ୍ର ବ୍ୟାପିଲାଣି, ମର୍ତ୍ତ୍ୟରୁ ନେଇକି ସ୍ୱର୍ଗ ପର୍ଯ୍ୟନ୍ତ ରାଜନୀତି ହେଲାଣି। ବଡ଼ ବଡ଼ୁଆ ମାନେ କହିଲେ ବୋଲି ମୁଁ ଜାଣିପାରିଲି ନା। ଆଉ ଆଜ୍ଞା, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ କିଛି ନୂଆ ନୂଆ ଭିଜୁଆଲ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।